କେହି ଜଣେ ଖୁବ୍ ସୁନ୍ଦର କଥା କହିଛି କି କେବେ ଶୁଣା କଥାରେ ବିଶ୍ୱାସ କରନ୍ତୁ ନାହିଁ, କାହିଁକି ନା କଥାରେ ପରା ଅଛି, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ହଁ ଶ୍ରୋତା ବନ୍ଧୁ, ମୁଁ ସତ୍ୟଜିତ ସାମନ୍ତରାୟ ନମସ୍କାର କେନ୍ଦୁଝରରେ ଆପଣଙ୍କ ସହ ଛୋଟ ଏକ କାହାଣୀକୁ ନେଇ। ଏ କାହାଣୀ ହେଉଛି ପ୍ରସିଦ୍ଧ ଦାର୍ଶନିକ ସକ୍ରେଟିସଙ୍କର, ଯିଏ ଗ୍ରୀସର ପ୍ରସିଦ୍ଧ ଦାର୍ଶନିକ ଥିଲେ। ଥରେ ତାଙ୍କୁ ଭେଟିବା ପାଇଁ ଜଣେ ଲୋକ ଆସିଲେ। ସକ୍ରେଟିସ୍ ତାଙ୍କୁ ପଚାରିଲେ, କୁହନ୍ତୁ ମହାଶୟ, ଆପଣ କାହିଁକି ଆସିଲେ ମୋ ପାଖକୁ? ସେ କହିଲେ ଯେ ମୁଁ ଆପଣଙ୍କୁ ସହରର ଜଣେ ମନ୍ତ୍ରୀଙ୍କ ବିଷୟରେ କିଛି କହିବା ପାଇଁ ଆସିଛି। ସକ୍ରେଟିସ୍ କହିଲେ, ମୁଁ ନିଶ୍ଚୟ ତୁମର କଥା ଶୁଣିବି, କିନ୍ତୁ ଯେଉଁ କଥା ତୁମେ ମୋତେ କହିବାକୁ ଯାଉଛ ତାହା କ'ଣ ସମ୍ପୂର୍ଣ୍ଣ ରୂପେ ସତ୍ୟ? ବ୍ୟକ୍ତି ଏଥର କହିଲେ, ଏହା ତ ମୁଁ କହିପାରିବି ନାହିଁ, କାରଣ ମୁଁ ଏ ବିଷୟରେ ଅନ୍ୟଠାରୁ ଶୁଣିଛି, ତେଣୁ ଏ ବିଷୟରେ ମୁଁ ପୂର୍ଣ୍ଣ ରୂପେ ଆଶ୍ୱସ୍ତ ନୁହେଁ। ସକ୍ରେଟିସ୍ ପୁଣି ତାଙ୍କୁ କହିଲେ, ଆଚ୍ଛା, ଯେଉଁ କଥା ତୁମେ କହିବ ତାହାର ସତ୍ୟତା ତୁମକୁ ଜଣା ନାହିଁ, ତେବେ କଥାଟା ନିଶ୍ଚୟ କିଛି ଉତ୍ତମ ବିଷୟରେ ହୋଇଥିବ, କିଛି ଭଲ ବିଷୟରେ ହୋଇଥିବ। ସେହି ବ୍ୟକ୍ତି ଜଣକ ପୁଣି କହିଲେ, ଏପରି ନୁହେଁ ଆଜ୍ଞା, କଥାଟା ତ ତାଙ୍କର ଦୋଷ ଆଉ ଦୁର୍ଗୁଣ ବିଷୟରେ। ସକ୍ରେଟିସ୍ ପୁଣି କହିଲେ, ଯେଉଁ କଥା ତୁମେ କହିବାକୁ ଚାହୁଁଛ ତାହା ସମ୍ଭବତଃ ସତ୍ୟ ଆଉ କାହାର ଖରାପ ଗୁଣଗୁଡ଼ିକ ସହିତ ସମ୍ବନ୍ଧିତ, କିଛି କଥା ନାହିଁ। ହୁଏତ ତୁମେ ଏଇଥିପାଇଁ ଶୁଣାଇବାକୁ ଆସିଛ ଯେ ତାହା ମୋର ଭବିଷ୍ୟତରେ କୌଣସି କାମରେ ବି ଆସିପାରେ। ସେହି ବ୍ୟକ୍ତି କହିଲେ, ନାଇଁ ଆଜ୍ଞା, ବୋଧହୁଏ ଏହା ଆପଣଙ୍କର କୌଣସି କାମରେ ଆସିବ ନାହିଁ, କିନ୍ତୁ ସେହି ମନ୍ତ୍ରୀଙ୍କ ସମ୍ବନ୍ଧ କୌଣସି ମହିଳାଙ୍କ ସହିତ ରହିଛି। ମୁଁ କେବଳ ଏହି କଥା କହିବା ପାଇଁ ଆସିଛି। ସକ୍ରେଟିସ୍ କହିଲେ, ମିତ୍ର, ମୁଁ ତାହା ଜାଣି କରିବି କ'ଣ? ଯେଉଁ କଥା ସତ୍ୟ ନୁହେଁ, ଭଲ ନୁହେଁ ଏବଂ କୌଣସି ଉପଯୋଗର କଥା ନୁହେଁ, ତାହାକୁ ଶୁଣାଇ ତୁମେ ମଧ୍ୟ ବ୍ୟର୍ଥରେ ନିଜକୁ କଷ୍ଟ ଦିଅ ନାହିଁ, ମୋର ସମୟକୁ ମଧ୍ୟ ନଷ୍ଟ କର ନାହିଁ। ତେଣୁ ଏ ସମୟକୁ ନିଜ ଜୀବନରେ, ନିଜ ବିକାଶରେ ଲଗାଇବା ଭଲ ହେବ। ଶ୍ରୋତାବନ୍ଧୁ, ଆମ ଜୀବନରେ ମଧ୍ୟ ଅନେକ ସମୟରେ ଏଇଭଳି କଥା ଆମକୁ କେହି ନା କେହି ଶୁଣାଇଥାନ୍ତି, ତାକୁ ନେଇ ଆମେ ବ୍ୟସ୍ତ ବିବ୍ରତ ହୋଇଯାନ୍ତି ଏବଂ ସେହି କଥାର ସତ୍ୟତା ନ ଜାଣି ଆମେ ଅନ୍ୟକୁ ଖୁବ୍ ସହଜରେ କହିଦେଇପାରନ୍ତି। ତେବେ ଏହା ସତ୍ୟ କି ଗୁଜବ ତାହାକୁ କେବେ ଦେଖନ୍ତି ନାହିଁ। ଏହି ଗୁଜବକୁ ନେଇ ଅନେକ ସମୟରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୁଏ। ତେଣୁ ଶ୍ରୋତାବନ୍ଧୁ, ଆମେ ସେଇ ଗୋଟିଏ କଥା କହିବୁ, କେବେ କାହାର ଦୁର୍ଗୁଣ ଶୁଣନ୍ତୁ ନାହିଁ, ଯେଉଁ କଥା ନିଜେ ନ ଦେଖିଛନ୍ତି ତାହାକୁ ବିଶ୍ୱାସ କରନ୍ତୁ ନାହିଁ। ସେଇ କଥାକୁ ନେଇ ଆପଣଙ୍କୁ ସବୁବେଳେ କହିବୁ, ଅନ୍ୟମାନଙ୍କର ଭଲ କରନ୍ତୁ, ଭଲ କଥା ଶୁଣନ୍ତୁ ଏବଂ ଯାହା ଦେଖିଛନ୍ତି ତାହା ଯଦି ଭଲ ହୋଇଥାଏ ଅନ୍ୟକୁ ଉପଦେଶ ଦିଅନ୍ତୁ। ସେଇ ଉପଦେଶ ସହ କରି ଦେଖାନ୍ତୁ ଏପରି କିଛି କି ଦୁନିଆ କରିବ ଆପଣଙ୍କୁ ଦେଖି।
नफरत करने वालों के सीने में प्यार भर दूं। फिर आप क्या हैं, हैं? आखिर तो आप फूल हैं, फौलाद नहीं हैं। अजी बुलबुल हैं किसी बाग के, सय्याद नहीं हैं। बुलबुल के तड़पने से सय्याद पिघलता है, बुलबुल के तड़पने से सय्याद पिघलता है। आहों में असर हो तो औलाद पिघलता है, औलाद के भी दिल में उल्फत की आग भर दूं। अरे मैं वो परवाना हूँ, पत्थर को मोम कर दूं। नफरत करने वालों के सीने।